ଜୟ ଜଗନ୍ନାଥ, welcome to Odia Study channel. ଆଜି ଆମେ ଶିଖିବା ଆକାର। ଆକାର, ଠିକ୍ ଅଛି। କ ଆକାର କା, କ ଆକାର କା, ଖ ଆକାର ଦେବା, ଖ ଆକାର ଖା, ଗ ଗରେ ଆକାର ଗା, ଘରେ ଆକାର ଘା, ଚରେ ଆକାର ଚା, ଛରେ ଆକାର ଛା, ଜରେ ଆକାର ଝା ଜା, ଝରେ ଆକାର ଝା, ଟରେ ଆକାର ଟା, ଠରେ ଆକାର ଠା, ଡରେ ଆକାର ଡା, ଢରେ ଆକାର ଢା, ଣରେ ଆକାର ଣା, ତରେ ଆକାର ତା, ଥରେ ଆକାର ଥା, ଦରେ ଆକାର ଦା, ଧରେ ଆକାର ଧା, ନରେ ଆକାର ନା, ପରେ ଆକାର ପା, ଫରେ ଆକାର ଫା, ବରେ ଆକାର ବା, ଭରେ ଆକାର ଭା, ମରେ ଆକାର ମା, ଜରେ ଆକାର ଜା, ରରେ ଆକାର ରା, ଳରେ ଆକାର ଳା। ବରେ ଆକାର ୱା, ତାଲବେଶ ଆକାର ସା, ସରି, ମୂର୍ଦ୍ଧନ୍ୟ ଆକାର ସା, ଦନ୍ତେଶ ଆକାର ସା, ହ ଆକାର ହା, କ୍ଷ ଆକାର ଖ୍ୟା, ୟ ଆକାର ୟା, ଲ ଆକାର ଲା। ଚାଲ ଆଉଥରେ ପଢ଼ିବା। କା, ଖା, ଗା, ଘା, ଚା, ଛା, ଜା, ଝା, ଟା, ଠା, ଡା, ଢା, ଣା, ତା, ଥା, ଦା, ଧା, ନା, ପା, ଫା, ବା, ଭା, ମା, ଜା, ରା, ଳା, ୱା, ସା, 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 ହା, ଖ୍ୟା, ୟା, ଲା। ये ତାଲବେଶ, ये ମୂର୍ଦ୍ଧନ୍ୟ, ये ଦନ୍ତେଶ। ଠିକ୍ ଅଛି। Thank you for watching this video. ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। God bless you.